Yo, hey guys, what's up? Welcome back to the another episode. So guys, ଆଜି ନା ହେଉଛି ବିଜୟା ଦଶମୀ, ଦଶହରା। ସୋ ଗାଇସ୍, ସମସ୍ତଙ୍କୁ ହାପି ଦଶହରା। ସୋ ଗାଇସ୍, ମାନେ ଆଜି ନା ଆଜି ଯେହେତୁ ଦଶହରା, ମୁଁ ଭାବିଲି କି ଚାଲ ଆଜି ବି ଗୋଟେ ଭିଡ଼ିଓ, ଗୋଟେ ଭ୍ଲଗ୍ ବନେଇଦେବା। ତ ସେଥିପାଇଁ ମୁଁ ସକାଳ ଦେଖିପାରୁଥିବେ 6ଟାରୁ ଉଠିକି ରେଡ଼ି ହେଇଗଲି ଖାସ୍ ଏଇଥିପାଇଁ, ମାନେ ଭିଡ଼ିଓ ବନେଇବାକୁ। ତ ଦେଖିପାରୁଥିବେ, ମାନେ ଘର ରଙ୍ଗ ଫଙ୍ଗ ସବୁ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ, ଏଠି ସବୁ କଲର୍ କରାହେଉଛି, ମାନେ ଦଶହରା ପାଇଁ। ଏଇଟା ସବୁ ସରିଛି ଆଉ ଏଗୁଡ଼ା ସବୁ ଅଛି ହେଲା, ଆଉ ଘର ଫର ଗୁଡ଼ା ଅଛି। ତ
ଆଉ ମୋ ତରଫ ପାଇଁ ବି ହାପି ଦଶହରା।
ତ ଆଜି ମାନେ ମୁଁ ଆଉ ଭାବିଲି ଚାଲ ଭିଡ଼ିଓ ବନେଇଦେବା। ତ ସେଥିପାଇଁ ତ ଚାଲ, ଆଜି ନା ଆମ ଶାଖାରେ ବିଜୟା ଦଶମୀ ଉତ୍ସବ ପାଳନ କରାଯାଏ। କାହିଁକି ନା 1925 ମସିହା ଏହି ବିଜୟା ଦଶମୀ ଦିନ ନା ଆମର ଦଶହରା, ଆମର ଏଇ ବିଜୟା ଦଶମୀ ମାନେ ଦଶହରା ଦିନ ଆମର ଶାଖା ଷ୍ଟାର୍ଟ ହେଇଥିଲା। ତ ଚାଲ ଏବେ ଯିବା ଶାଖା। ତ ସମୟ ତ ହେଇଗଲାଣି। ତ ଏଠି ମସ୍ତ ରେଡ଼ିଓ ବାଜୁଛି, ତ ଟିକେ ଶୁଣିଦେବା। ଏଇଟା ଆମ ରେଡ଼ିଓ ଶୁଭୁଛି। ଅଲରାଇଟ୍, ଏବେ ତ ଆପଣ ରେଡ଼ିଓ ଶୁଣିଦେଲେ। ତ ଚାଲ ଏବେ ଶାଖାକୁ ଯିବା ପାଇଁ ବାହାରି ଯିବା। ଅଲରାଇଟ୍ ଗାଇସ୍, ତ ଏବେ ଆମେ ଶାଖାରେ ପହଞ୍ଚିଗଲୁ। ଏଠି ଦେଖିପାରୁଥିବେ ଇଏ ଆଉ ମୁଁ ଆଉ ଏ ପିଲାଟା ଏଠି DSL ଧରିକି ଆସିଛି ସକାଳୁ, କ'ଣ କରିବ ମୁଁ ଜାଣିନି। ଆଉ ଏଠି ଦେଖିପାରୁଥିବେ ପଡ଼ିଆରେ ସବୁ କୁକୁଡ଼ା ମାନେ ଏଠି ଖେଳୁଛନ୍ତି।
ଫୋପଡ଼ା ଗଲା।
ଏଠି ସବୁ ଦେଖ, ସେଠି ଫୋପାଡ଼ି ଦେଲା ଗାଇସ୍ DSL ଫିଏସ୍ଏଲ୍ ସବୁ ଚିରିକି। ଏଇଟା ଦେଖ, ଏଇଟା ଗୋଟେ ଆଉ ଏଇଟା ଗୋଟେ। କିନ୍ତୁ ସେ କିଛି ସମୟ ପରେ ଯେତେବେଳେ ମାନେ ମୁଁ ଭିଡ଼ିଓଟା ବନ୍ଦ କରିବି, ତାପରେ ସେ ସାଙ୍ଗେ ସାଙ୍ଗେ DSL ଆଣିବ ଭାରି ଆଉ ତାର ଯେଉଁ କାମଟା ଅଛି କରିବାକୁ ସିଏ କରିଦେବ ଗାଇସ୍। ତ ସେଥିପାଇଁ ଏହା ପାଇଁ ଗୋଟେ କମେଣ୍ଟ କରିଦେବେ। ଆଉ ଗାଇସ୍, ସେଇଠି ଦେଖିପାରୁଥିବେ ଆମର କେତେଟା ଗଞ୍ଜା କୁକୁଡ଼ା ବୁଲୁଛନ୍ତି। ଏଇଟା ଦେଖିପାରୁଥିବେ ଆମ ପଡ଼ିଆ, ମୁଁ ଆଗରୁ ଦେଖେଇଥିଲି ମାନେ ମୋ ମେନ୍ ଚ୍ୟାନେଲଟାରେ। ଆଉ ଏଇଟା ମୋ ରାଣୀ। ତ ଏବେ ଆମେ ଆସିଲୁ, ତ ଏବେ ଅପେକ୍ଷା କରୁଛୁ କେତେବେଳେ ଶାଖା ଲାଗିବ। ଠିକ୍ ଅଛି। ତ ଆଜି ମାନେ ଆଜି ଯିବାର ଅଛି, ମାନେ ଯେଉଁ ପାଳନ ହେବ, ସେଲିବ୍ରେଟ୍ ହେବ ଆମର ଯେଉଁ ବିଜୟା ଦଶମୀ, ବହୁତ ଧୁମଧାମରେ ହୁଏ ଆମର ଶାଖାରେ। ତ ମୁଁ ଭାବୁଛି ସେଇଟା ମୁଁ ଯଦି ପାରିବି ତୁମକୁ ଦେଖେଇଦେବି। ତ ଭିଡ଼ିଓର ପୁରା ଲାଷ୍ଟ ଆତେ ନିଶ୍ଚିନ୍ତ ରୁହନ୍ତୁ। ଅଲରାଇଟ୍ ଗାଇସ୍, ତ ଏବେ ଆମେ ଶାଖାରୁ ଆସିଲୁ। ତାପରେ ମାନେ ମୋର ମନେ ନାହିଁ ଆଉ ଭିଡ଼ିଓ ବନେଇବାକୁ। ତାପରେ ଏମିତି ବି ମାନେ ମୋ ଫୋନ୍ର ଚାର୍ଜ ପୁରା ଆଉ ନଥିଲା, ପୁରା ଡାଉନ୍। ତ ଏବେ ଆମେ ପୁଣି ବାହାରିକି ଯେଉଁ ସେଲିବ୍ରେଟ୍ ହେବ ବିଜୟା ଦଶମୀ, ତ ସେଥିପାଇଁ ଆମେ ଭୁବନ ବାହାରି ଗଲୁ। ଜାଣିଥିବେ ଏସିଆର ସବୁଠୁ ବଡ଼ ଗାଁ। ଏଇଟା ଦେଖିପାରୁଥିବେ ଆମ ଗାଁ ବାହାର ଦୃଶ୍ୟ। ଏଇଟା ପାହାଡ଼ ପର୍ବତ ପୁରା ବ୍ୟୁଟିଫୁଲ୍, ଆଉ ଚାରିପଟ ମାନେ ପୁରା ଗ୍ରୀନ୍। ଗାଇସ୍, ଦେଖିପାରୁଥିବେ ସବୁ ଧାନ ଗଛ ସବୁ ଉଠି ଯାଇଛି। ଏଇଟା ଦେଖିପାରୁଥିବେ ଆମ ଗାଁ। ଆଉ ଏବେ କିଛି ଏଭଳିଆ କିଛି ଦୃଶ୍ୟ। ଆଉ ଏବେ ଆମେ ଯାଉଛୁ, ମାନେ ଜାଣିବେ କିଛି ସମୟ ପରେ। ତ ଭିଡ଼ିଓର ପୁରା ଲାଷ୍ଟ ଆତେ ନିଶ୍ଚିନ୍ତ ଦେଖନ୍ତୁ। ସୋ ଗାଇସ୍, ଏ ଭ୍ୟୁକୁ ଟିକେ ଏନ୍ଜୟ କରିଦିଅନ୍ତୁ। ଅଲରାଇଟ୍ ଗାଇସ୍, ତ ଏବେ ଆମେ ପହଞ୍ଚିଗଲୁ ଆମର ସଂଘ କାର୍ଯ୍ୟାଳୟ, ଯେଉଁଟାକି ଆମ ଭୁବନ ଶିଶୁ ମନ୍ଦିର ପାଖରେ ଅଛି। ତ ଦେଖିପାରୁଥିବେ ଏଠି ସବୁ ସ୍କୁଲ ବସ୍ ଥୁଆ ହେଇଛି। ଆଉ ଏଇଟା ହେଉଛି ଆମର ସଂଘ କାର୍ଯ୍ୟାଳୟ, ଠିକ୍ ଅଛି। ତ ଏଇଟା ଦେଖିପାରୁଥିବେ ଉପରେ ଲାଗିଛି ଗୈରିକ ପତାକା। ଆଉ ଏଇଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୁବନ, ଯାହାର ବି ଉପରେ ଲାଗିଛି ଆମର ଧ୍ୱଜା, ଠିକ୍ ଅଛି। ତ ଏବେ ଆମର ଟିକେ ରେଷ୍ଟ ଥିଲା, ତ ସେଥିପାଇଁ ଏବେ ଆମେ ଏଠି ସବୁ ଗଛ ତଳେ ରହିଥିଲୁ, କାହିଁକି ନା ଆମର ଏବେ ଯେଉଁ ଆମର ବୈଠକ ଚାଲିଥିଲା ତାର କିଛି ବ୍ରେକ୍ ସମୟ ଥିଲା। ତ ଏଠି ଦେଖିପାରୁଥିବେ। ଆଉ ଏବେ ଆମେ ଆସିଲୁ ଆମର ଯେଉଁ ଭୁବନ ରାମ ମନ୍ଦିର। ସଞ୍ଚଳନ ପୁରା କରି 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 ଆସିଲୁ ପୁରା ଶିଶୁ ମନ୍ଦିର ପାଖରୁ। ଯେ ଭୁବନରେ ରହିଥିବେ କି ଭୁବନ ଯେ ମାନେ ଭୁବନରୁ ଯେ ବିଲଙ୍ଗସ୍ କରୁଥିବେ ମୋର ଭିଉଅର୍ସ, ମାନେ ତା ଯେମିତି ଦେଖିଥିବେ ବାଟ, ମାନେ ପୁରା ଏପଟେ ଗଲୁ ପାଲା ମଣ୍ଡପ ବାଟ ଦେଇକି, ତାପରେ ପୁରା ବସଷ୍ଟାଣ୍ଡ ବାଟ ଦେଇକି ଆସିଲୁ ରାମ ମନ୍ଦିର ପୁରା ଚାଲି ଚାଲି କରି ହେଲା। ତାପରେ ଭୁବନ ଲୋକଙ୍କର RSS ପ୍ରତି ଯେଉଁ ଭଲ ପାଇବା ଅଛି, ତାକୁ ଦେଖିକି ତ ଆଉ କିଛି ମାନେ ଏତେ ଅଧିକା ମାନେ ଗାଇସ୍ ବିଶ୍ୱାସ କରିପାରିବେନି। ଗୋଟେ ଗୋଟେ ଜାଗାରେ ମାନେ ଫୁଲ ଛିଞ୍ଚୁଥିଲେ ଆମ ଉପରକୁ, ଅରୁଆ ଚାଉଳ ଛିଞ୍ଚୁଥିଲେ, ମାନେ ପୂଜା କରୁଥିଲେ ଆମକୁ, ଠିକ୍ ଅଛି। ତ ମାନେ RSSରେ ରହିବା ଗୋଟେ ଗାଇସ୍ ବହୁତ ବଡ଼ କଥା, ବହୁତ ମାନେ କ'ଣ ବହୁତ ବଡ଼ କଥା, ଠିକ୍ ଅଛି। ଆଉ ଏବେ ଆମର ସବୁ କାର୍ଯ୍ୟକ୍ରମ ସରିଗଲା, ରାତି ମଧ୍ୟ ହେଇଗଲା। ତ ସେଥିପାଇଁ ଆମେ ପଳେଇ ଆସିଲୁ ପୁଣି ସେଇ ସଂଘ କାର୍ଯ୍ୟାଳୟକୁ, ଯେ କି ମୁଁ ଏକେଲା ଅଛି ଗାଇସ୍।
ପୁରା ଏକଲା। ଆଉ ମୋତେ ଏକଲାରୁ ବହୁତ ଡର ଲାଗେ, କିନ୍ତୁ ଯେତେବେଳେ ନା ସଂଘ କାର୍ଯ୍ୟାଳୟରେ ରୁହେ ଜମାରେ ବି ଟିକେ ବି ଡର ଲାଗେନି, ଠିକ୍ ଅଛି। ତ ଏବେ ଆମେ ଯାଉଛୁ ଘରକୁ, ଠିକ୍ ଅଛି। ତ ଆପଣ ବି ଭାବୁଥିବେ ନା, ଭୁବନ ଗଲି ମାନେ ଖାସ୍ ବିଜୟା ଦଶମୀ ଦିନ ଠାକୁର ବି ହେଉଛନ୍ତି ଭୁବନରେ ପୁରା ଧୁମଧାମରେ, ଆମର ଯେଉଁ ଦୁର୍ଗା ମା ଅଛନ୍ତି, ଠିକ୍ ଅଛି। ତ ତାଙ୍କୁ ମୁଁ ଦେଖିପାରିଲିନି, ବହୁତ ମନ ଦୁଃଖ ଗାଇସ୍। ମୁଁ ଯେତେବେଳେ ଥିଲି ଧ୍ୱଜ ରକ୍ଷକ, ତ ଯାହା ହେଲା ଆଗକୁ ନେଇ ଚାଲିବାକୁ ପଡ଼େ। ଏମିତି ବି ଏପଟ ସେପଟ ଯାହା ସିଷ୍ଟମ୍ ଅନୁସାରେ ଚାଲିବ, ଯେଉଁ ଭଲ ଲାଗିବ ଗାଇସ୍, ସେଇଟା ହିଁ ଜାଣିବ, ମାନେ ପ୍ରଦର୍ଶନ କରିବା ବି ବହୁତ ଭଲ କଥା, ଠିକ୍ ଅଛି। ତ ସେଥିପାଇଁ ତ କୁଆଡ଼େ ବି ଅନେଇବାକୁ ଇଚ୍ଛା ହେଲାନି, ଆଉ ପୁରା ଗଲୁ, ପୁରା ଆସିଲୁ, ବଟ୍ ଠାକୁରଙ୍କୁ ଦେଖିପାରିଲୁନି। ଯାହା ମା ଯାହା ଚାହିଁବେ ହିଁ ସେଇଟା ହିଁ ହେବ। ତ ସେଥିପାଇଁ ମୁହଁକୁ ଶୁଖେଇକି ଏବେ ଆମେ ବାହାରି ପଡ଼ିଲୁ ଘରକୁ। ଏଇଟା ଦେଖିପାରୁଥିବେ ଆମର ଭୁବନର NH, ଠିକ୍ ଅଛି। ତ ଠିକ୍ ସେଇ ଟାଇମ୍ରେ କ'ଣ ହେଲା ନା, ଗୋଟେ ବଡ଼ ଟୁଇଷ୍ଟ ଆସିଲା କାହାଣୀରେ। ଆଉ ଟୁଇଷ୍ଟଟା ହେଉଛି କି, ଆମ ଘରୁ ଫୋନ୍ ଆସିଲା, ମାମା ଫୋନ୍ କଲା କି କେଉଁଠି ଅଛୁ? ମୁଁ କହିଲି ବାଟରେ ଅଛି, ଯାଉଛି ଘରକୁ। ମାମା କହିଲା ମାନେ ବାବା ଯାଉଛନ୍ତି ଭୁବନ, ଠିକ୍ ଅଛି, ମାନେ ଭୁବନ ପୁଅକୁ ବୁଲେଇ ନେବାକୁ ଯାଉଛନ୍ତି, ତ ତୁ ଯଦି ପାରିବୁ ସେଇଠୁ ଯିବୁ ଭାରି। ତାପରେ ମୁଁ ବହୁତ ଖୁସି ହେଇଗଲି। ଆଉ ବାବା ଆସୁଥିଲେ ବାଟରେ, ତାଙ୍କୁ ଅଟକେଇକି ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ଏଇଟା ଦେଖିପାରୁଥିବେ କି ମୁଁ ପୁରା ୟୁନିଫର୍ମରେ ଥିଲି। ଏଇଟା ଆମ ପୁଅ, ମାନେ ଆମେ ଯାଉଥିଲୁ ବୁଲି ଆମର ଦଶହରା ଦେଖି। ତାପରେ ବାବାଙ୍କ ସାଙ୍ଗରେ ଗଲି। ତାପରେ ମୁଁ ଏତେ thank you ଦେଲି ମାଆଙ୍କୁ ଯେ thank you କି ମୋତେ ଡାକିଥିବାରୁ ମୁଁ ଦେଖିବାକୁ। ତ ଚାଲ କିଛି ଆମର ଭୁବନରେ ଯେଉଁ ହେଲା ଦଶହରା, ତାକୁ ଟିକେ ଏନ୍ଜୟ କରିବା। ଆଉ ଗାଇସ୍, 1 2 3, ଚାଲ ଷ୍ଟାର୍ଟ କରିଦେବା। ତ ଗାଇସ୍, ଏବେ ଏଇଠି ଦେଖିପାରୁଥିବେ ଆମର ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ। ଇଏ ହେଉଛି ଆମର ଭୁବନ ଦଶହରା। ତ ଇଏ ଫାଷ୍ଟ ଗଲା, ଇଏ ସେକେଣ୍ଡ। ସୋ ଗାଇସ୍, ମାନେ ମୁଁ ବାହାରେ ଗାଡ଼ି ଉପରେ ବସିଥିଲି, ତ ସେଇଠୁ ମୁଁ ଭିଡ଼ିଓଟା କରୁଥିଲି। ସୋ ଗାଇସ୍, ଟିକେ ମାନେ ନଏଜ୍ ଅଛି, ତ ଗାଇସ୍ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। ଏଠି ଆମର ଶିବ ପାର୍ବତୀ ବି ହେଇଥିଲେ। ଆଉ ଏମିତି କିଛି ହେଇଥିଲା ଆମର ଭୁବନରେ ଦଶହରା। ତ ମାନେ ମୁଁ ତ ସବୁ ଠାକୁରଙ୍କୁ କଭର୍ କରିପାରିଲିନି। ସୋ ଗାଇସ୍, କିଛି ଏଭଳିଆ ଆଉ କିଛି ମାନେ ଏଇଟା ଗୋଟେ ଫଟୋ ଉଠେଇଥିଲି, ଦେଖିପାରୁଥିବେ। ସୋ ଗାଇସ୍, ଏବେ ତ ଦେଖିଦେଲେ ଆମର ଦୁର୍ଗା ମାଆଙ୍କୁ। ଆଉ ଏବେ ହେଉଛି ସବୁଠୁ ବଡ଼ କଥା, ମାନେ ଭୁବନ ଯେଉଁଥିପାଇଁ ଫେମସ୍ ଅଛି ଦଶହରାରେ, ସେଇଟା ହେଉଛି ଆମର ବଳଦ ଯାତ୍ରା। ହଁ ଗାଇସ୍, ସେଇଟା ମାନେ ଆମର ଭୁବନରେ ବଳଦ ଯାତ୍ରାଟା ବହୁତ ଫେମସ୍ ଗାଇସ୍। ପୁରା ବହୁତ ଦିନ ପୂର୍ବରୁ ବଳଦମାନଙ୍କୁ ଆଣିକି ପୁରା ମସ୍ତ ବାଗରେ ପୁରା ଏମିତି ସଜେଇଥିବେ ଗାଇସ୍, ପୁରା ଆଖି ଲାଗିଥିବ ତାଙ୍କଠି, ଠିକ୍ ଅଛି। ତାଙ୍କୁ ଆଣିକି ବୁଲେଇବେ ପୁରା ବଜାରରେ। ସୋ ଗାଇସ୍, ଚାଲନ୍ତୁ ଟିକେ ଆମର ବଳଦ ଯାତ୍ରାକୁ ବି ଟିକେ ଆଖି ପକେଇଦେବା। ତ 1 2 3, ଅଲ୍ ରାଇଟ୍ ଗାଇସ୍, ତ ଏଇଟା ଦେଖିଦିଅନ୍ତୁ ଆମର ବଳଦ ଯାତ୍ରା। ସୋ ଗାଇସ୍, ଯେହେତୁ ଏ ଭିଡ଼ିଓଟା ମୋର ଭିଡ଼ିଓ ନୁହଁ, ଠିକ୍ ଅଛି, ତ ସେଇଥିପାଇଁ ମୁଁ କିଛି ଏଭଳିଆ କରିବାକୁ ବାଧ୍ୟ ହେଲି। ସୋ ଗାଇସ୍, ସେଇଠି ଦେଖିପାରୁଥିବେ ଆମର ବଳଦ ସିଂହରେ ଗାଇସ୍ କିଭଳିଆ କରାହେଇଛି, ପୁରା ତିନିଟା ଉପରେ ମୟୂର ପୁଚ୍ଛ ଲାଗିଛି ଗାଇସ୍। ତ ଏ ଭିଡ଼ିଓ ଯିଏ ବି କରିଛନ୍ତି ଗାଇସ୍, ଯଦି ମୋ ଭିଡ଼ିଓ ଦେଖିଛନ୍ତି, ସୋ ଗାଇସ୍ ପ୍ଲିଜ୍ ଟିକେ କପିରାଇଟ୍ ମାରିବେନି। ମୁଁ ଯାହାହେଲେ ମାନେ ମୁଁ ଚାହୁଁଛି କି ଆମର ଭୁବନରେ ଯାହା ହେଉଛି ତାକୁ ବହୁତ ଫେମସ୍ କରିବାକୁ, ଠିକ୍ ଅଛି। ତ ଏଇଟା ହେଉଛି ଆମର ବଳଦ ଯାତ୍ରା। ସୋ ଗାଇସ୍, ଦେଖିପାରୁଥିବେ ବଳଦକୁ କେଉଁ ଭଳିଆ ବାଗରେ ସଜା ହେଇଛି। ତ ଯଦି ମାନେ ଏଇଭଳିଆ ମାନେ କିଛି ହେଇଛି, ତ ଯଦି ଆପଣଙ୍କୁ ଭଲ ଲାଗିଲା ତ ଏଇଥିପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଗାଇସ୍। ଅଲରାଇଟ୍ ଗାଇସ୍, ତ ଏବେ ଭୁବନର ଦଶହରା ଦେଖା ସରିଲା। ଆଉ ଭୁବନର ମାନେ ଆମର ଯେଉଁ ଅଛି ବଳଦ ଯାତ୍ରା, ତାକୁ ବି ଦେଖା ସରିଲା। ତ ଏବେ ଆମେ 8:30 ବେଳକୁ ପଳେଇ ଆସିଲୁ ଆମର ଘରକୁ ଗାଇସ୍। ପୁରା ସକାଳ ମାନେ ଶାଖାରୁ ସିଧା ସିଧା ମାନେ ଗାଧେଇ ଖାଇକି ଆମେ ଯାଇଥିଲୁ ଭାରି, ରାତି ଆସିଲା ବେଳକୁ 8:30 ହେଲା। ତ ଠିକ୍ ଅଛି। ଆଉ ହଁ, ଆମର ଯେଉଁ ବଳଦ ଯାତ୍ରା ଦେଖିଲା ନା, ସେଇଟା ହେଉଛି ଆମର ଏଇ ଭୁବନରେ, ଠିକ୍ ଅଛି। ତ ମାନେ ଆଉ କେଉଁ ଜାଗାର ନୁହଁ, ଏଇ ଭୁବନ। କିନ୍ତୁ ଆଉ ଜଣେ ଭିଡ଼ିଓ କରିଥିଲେ। ହଁ, ଆଉ ସରି ଯେ କି ମୁଁ କହିଥିଲି କି ଆମର ଶାଖାରେ କେମିତି ଆମେ ପାଳନ କରୁ ବିଜୟା ଦଶମୀ ଉତ୍ସବ, ସେଇଟା ମୁଁ ଦେଖେଇ ବୋଲି, କିନ୍ତୁ ଦେଖେଇ ପାରିଲି ନାହିଁ, କାହିଁକି ନା ମୋ ମାନେ ଏଥିରେ ତ ଫୋନ୍ ସାଇଲେଣ୍ଟ ହେଇକି ପଶିଥିଲା ପକେଟ୍ ଭିତରେ। ଆଉ ସେଇଟା ବି ମାନେ ଇଆଡ଼େ ଚାଲିବୁ, ମୁଁ ହେଇଥିଲି କି ଧ୍ୱଜା ବାହକ, ମାନେ ଧ୍ୱଜ ରକ୍ଷକ। ତ ସେଟା ସେଠି ଚାଲିଲା ବେଳକୁ ଆଗକୁ ହିଁ ଚଲେଇବାକୁ ପଡ଼ିବ, ଆଗକୁ ଅନେଇକି ଚାଲିବାକୁ ପଡ଼ିବ। ତ ସେଥିପାଇଁ ମୁଁ ବି ଫୋନ୍ ବି ଆଉ କାଢ଼ିଲିନି। ତ ଏଇଭଳିଆ କିଛି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ହଁ, ଚ୍ୟାନେଲକୁ ମନେ ପକେଇକି ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥିପାଇଁ ବାଏ ବାଏ, ଜୟ ଜଗନ୍ନାଥ।